ପାଞ୍ଜି ଲେଖା ହେଲା ସତ, ହଠାତ୍ ବଦଳିଗଲା ପାଗ। ବଳ ଗୋଟାଇ ମାଡ଼ି ଆସୁଛି ବଡ଼ ବାତ୍ୟା। ଧୀରେ ଧୀରେ ଆଜିଠୁ ବାତ୍ୟା ଦେଖାଇବ କରାଳ ରୂପ। 24 ଘଣ୍ଟାରେ ଉପକୂଳରେ କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। 11ରୁ 15 ଭିତରେ ଓଡ଼ିଶାରେ ହୋଇପାରେ ପୁଣି ବଡ଼ ବାତ୍ୟା। ହଁ ଦର୍ଶକ ବନ୍ଧୁ, ପାଞ୍ଜିରେ ଯାହା ଲେଖା ହୋଇଛି ତାହା ସତ ହେବ କି? ପୁଣି ଏବେ ହଠାତ୍ ବଦଳିଗଲା ପାଗ, ବଳ ଗୋଟାଇ ମାଡ଼ି ଆସୁଛି କି ବାତ୍ୟା? 24 ଘଣ୍ଟାରେ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଅକ୍ଟୋବର ମାସରେ ଓଡ଼ିଶାରେ ବାତ୍ୟା ହେବା ନେଇ ପାଞ୍ଜିରେ ଲେଖା ହୋଇଥିଲା, ଆଉ ତାହା ମଧ୍ୟ ସତ ହୋଇଛି। ବାତ୍ୟା ଦାନା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରି ରଚିଥିଲା ତାଣ୍ଡବ, ଆଉ 3 ଜିଲ୍ଲାକୁ ଛାରଖାର କରିଥିଲା। ଆଉ ଏବେ ପୁଣି ନଭେମ୍ବର ମାସରେ ବି ବାତ୍ୟା ହେବା ନେଇ ପାଞ୍ଜିରେ ଲେଖା ହୋଇଥିଲା। ନଭେମ୍ବର 11ରୁ 15 ଭିତରେ ବାତ୍ୟା, ଭୂସ୍ଖଳନ, ବନ୍ୟା, ଘୂର୍ଣ୍ଣିଝଡ଼, ସମୁଦ୍ର ପାଣି ମାଡ଼ି ଆସିବ, ଯାହାଫଳରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଯିବ। ଏବେ ପାଞ୍ଜି ଲେଖା ସତ ହେଉଛି। ଏବେଠାରୁ ବଦଳିଗଲାଣି ପାଗ, ଗୋଟି ଆସିଲାଣି କଳାହାଣ୍ଡିଆ ବର୍ଷା। ତେବେ 24 ଘଣ୍ଟାରେ ପୁଣି ଦେଖାଇବ କରାଳ ରୂପ, ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉପକୂଳର 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ବାତ୍ୟା ଦାନାଠାରୁ ଆହୁରି ହେବ କି ଭୟଙ୍କର? ଜଣାପଡ଼ିଗଲା କେଉଁ ଜିଲ୍ଲାରେ ରଚିବ ତାଣ୍ଡବ। 3 ଦିନ 5 ଜିଲ୍ଲାକୁ ଘାଣ୍ଟିବ ବାତ୍ୟା, ଘରୁ ବାହାରିବା ହୋଇଯିବ ମୁସ୍କିଲ। ହଁ ଆଜ୍ଞା, ଏବେ ପୁଣି ଓଡ଼ିଶାବାସୀଙ୍କ ମନରେ ପଶିଲାଣି ଛନକା। ନଭେମ୍ବର ମାସରେ ଅଧିକ ଘୂର୍ଣ୍ଣିଝଡ଼ ହେବ, ଯାହା ଏବେଠାରୁ ଧୀରେ ଧୀରେ ପ୍ରଭାବ ପକାଇଲାଣି। ପାଗ ମଧ୍ୟ ପରିବର୍ତ୍ତନ ହୋଇଛି। ଆଜି ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରୁ ଆରମ୍ଭ ହେବ ବର୍ଷା। ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିବ। 24 ଘଣ୍ଟାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଉ ଏବେ ଜଣାପଡ଼ିଗଲା କେଉଁ ଜିଲ୍ଲାରେ ମାଡ଼ ହେବ ବାତ୍ୟା। ତେବେ ଅକ୍ଟୋବର ମାସ 24 ତାରିଖରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା, ଯାହାଫଳରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ରଚିଥିଲା ତାଣ୍ଡବ। ଆଉ ଏବେ ପୁଣି ଘାରିଲାଣି ବାତ୍ୟା ଭୟ, ବଦଳିଗଲାଣି ପାଗ। ନଭେମ୍ବର 11ରୁ 15 ଭିତରେ ପୁଣି ଓଡ଼ିଶାରେ ହେବ କି ବାତ୍ୟା, ଯାହା ଓଡ଼ିଶା ଉପରେ ପଡ଼ିପାରେ ବଡ଼ ପ୍ରଭାବ। ତେବେ କେମିତି ରହିବ ବାତ୍ୟାର ରୂପରେଖ ତାହା ଜଣାପଡ଼ିବ, ଆଉ ବାତ୍ୟା କେଉଁଆଡ଼େ ମୁହାଁଇବ। ତେବେ ଆପଣଙ୍କୁ ଏ କଥାଟି ବିଶ୍ୱାସ ନ ହେଉଥିଲେ ବି ଏ କଥାଟି ସମ୍ପୂର୍ଣ୍ଣ ସତ। ଅସଲି ଖଡ଼ିରତ୍ନ ପାଞ୍ଜିରେ ଲେଖା ହୋଇଛି ନଭେମ୍ବର ମାସରେ ପୁଣି ଓଡ଼ିଶାରେ ହୋଇପାରେ ବାତ୍ୟା। ହଁ ଆଜ୍ଞା, ପାଞ୍ଜିରେ ଲେଖା ହୋଇଥିଲା ନଭେମ୍ବର 5ରେ ଘୂର୍ଣ୍ଣିବଳୟ ହେବ, ଆଉ ତାହା ମଧ୍ୟ ସତ ହୋଇଛି। ଏବେଠାରୁ ପରିବର୍ତ୍ତନ ହୋଇଯାଇଛି ପାଗ। ତେବେ ଟିକେ ଭଲ ଭାବେ ଦେଖିନିଅନ୍ତୁ ଖଡ଼ିରତ୍ନ ପାଞ୍ଜିରେ କ'ଣ ଲେଖା ହୋଇଛି। ଅକ୍ଟୋବର 23ରେ ବାତ୍ୟା ହେବା ନେଇ ଲେଖା ହୋଇଥିଲା ପାଞ୍ଜିରେ। ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ପ୍ରଚଣ୍ଡ ବାୟୁ ପ୍ରଭାବ ହେବା ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆଉ ପାଞ୍ଜି ଲେଖା ସତ ହୋଇଥିଲା, ବାତ୍ୟା ଦାନା ରଚିଥିଲା ପ୍ରଳୟ। ତେବେ ପୁଣି ଆଜିଠାରୁ ବଦଳିଗଲାଣି ପାଗ। ତେବେ ପାଞ୍ଜିର ଏ ଭବିଷ୍ୟବାଣୀ ପରେ ପାଣିପାଗ ବିଭାଗର ଆକଳନ ଆହୁରି ଭୟ ବଢ଼ାଇ ଦେଇଥିଲା। ଏବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଉପକୂଳ ଓଡ଼ିଶା ସହ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉପକୂଳ ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝରରେ ହାଲୁକା ବର୍ଷା ହେବ। ଆସନ୍ତାକାଲି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 15 ତାରିଖରୁ ଶୀତର ପରିମାଣ ବଢ଼ିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।